ହ୍ୟାଲୋ ଫ୍ରେଣ୍ଡ, ମୁଁ ଲାଇବାନ। ଫାଇନାଲି ଆସିଗଲା ପିଏମ୍ କିଷାନ ପେମେଣ୍ଟ ରିଲିଜ୍ ଡେଟ୍। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫଟାଫଟ ଭିଡ଼ିଓକୁ ଦେଖିନେବା କେବେ ଆସୁଛି ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଟଙ୍କା ଫେବୃଆରୀ ପ୍ରଥମ ସପ୍ତାହରେ ଆସିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି। ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣମାନେ eKYC land seeding ନଥିବ, ତାହେଲେ ପଇସା ପାଇପାରିବେ ନାହିଁ। ଦୟାକରି ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା CSC ସେଣ୍ଟରକୁ ଯାଇ ନିଜର ଅପଡ଼େଟ୍ କରାଇ ନିଅନ୍ତୁ। ଯେଉଁ ଲୋକମାନେ ନୂଆରେ ଆବେଦନ କରିଥିଲେ, ତାଙ୍କର ଲିଷ୍ଟ ବି ଆସିଯାଇଛି। ପେଣ୍ଡିଂ କିସ୍ତି, ଯେଉଁ ଲୋକ 15 ନମ୍ବର କିସ୍ତି ପାଇନଥିଲା, ତାର ଏଇଥର ମିଶିକି 4000 ଟଙ୍କା ପାଇବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you, ଧନ୍ୟବାଦ।